ସୂର୍ଯ୍ୟ ସିଂ, ଆମ ଘର ଦାଣ୍ଡିମାଳ ସାହି, ଦୁର୍ଲଭରାମ ଲାଇନ୍। ମୋର ଦଶମ କ୍ଲାସ୍। ମୂଳ ଲକ୍ଷ୍ୟ ଆମର ଏ ପରମ୍ପରା ହେଇଗଲାଣି, 5-6 ବର୍ଷ ହେବ ଆମେ ତିଆରି କରୁଛୁ, କରିବାକୁ ପଡ଼ିବ। ଆଉ ସେଥିପାଇଁ ଆମ ସବୁ ବର୍ଷ ହୁଏ, ଆମର କେଉଁ ବର୍ଷ ଛାଡ଼ ନାହିଁ। ଶିଖିଲି, ଆମେ ସାଇକେଲରେ ଆସିବୁ, ଡାଇରେକ୍ଟ ଦେଖିବୁ, ଡାଇରେକ୍ଟ ଯାଇ ଘରେ ତିଆରି କରିବୁ। ଦେଖି ଦେଖି ଶିଖିଯାଏ। ଆଉ ଅକ୍ଷୟ ତୃତୀୟାଠୁ କାଲି ସରିଲା। ଆଉ ସହଜ କେହି ନାହିଁ, ମାନେ ମୁଁ ଦୋକାନ କରେ, ଦୋକାନରୁ ଏଇଠି ଯାହା ରୋଜଗାର ପଇସା ହେବ, ସେଇ ପଇସାରେ ସବୁ ଅଠା ବଟା କାଗଜ କିଣେ। ଆଉ ପରିବାର ବାପା, ମା, ଭଉଣୀ, ମୁଁ। ନା, ମୁଁ ସକାଳ 10ରୁ ସ୍କୁଲ ଯିବି ଆଉ 4ଟା ବେଳକୁ ଆସିବି। 4ଟା ବେଳକୁ ଗଲେ 5ଟାରୁ 6ଟା ଘଣ୍ଟେ କରିବି, ଆଉ 6ଟାରୁ 10ଟା ପର୍ଯ୍ୟନ୍ତ ବେପାର କରିବି। ଆଉ ମାନେ ଶଙ୍ଖ ବିକେ। ଆଉ ପରିବାର ପସନ୍ଦ ମାନେ ମୁଁ ଖର୍ଚ୍ଚ ଉଠାଏ ରଥର। ମୂଳ ଲକ୍ଷ୍ୟ ଯେମିତି କହିବାକୁ ଗଲେ, ଆମ କ'ଣ ମୂଳ ଲକ୍ଷ୍ୟ? 16ଟି ଚକା, 4ଟି ଘୋଡ଼ା, ଜଗନ୍ନାଥ ଆଉ ସାରଥୀ ଗୋଟେ, ପାର୍ଶ୍ୱ ଦେବାଦେବୀ 9ଟା, ଆଉ ଦୁଆର ଭାଡ଼ା 4ଟା। ଜଗନ୍ନାଥଙ୍କୁ ସେ କାର୍ଡ଼ବୋର୍ଡ଼ ପେଟିରେ ତିଆରି ହେଇଛି। Paper, simple paper, news paper, cardboard ପେଟି ଇତ୍ୟାଦି ଲାଗିଛି, ଆଉ ଅଠା, ଫେବ୍ରିକ୍ ଅଠା, ରଙ୍ଗ। ନିହାତି ଆମେ ଖୁସି ଲାଗୁଛି, କିନ୍ତୁ ଆମେ ଜଗନ୍ନାଥଙ୍କୁ ଦେଖିବାକୁ ଜଗନ୍ନାଥ ସବୁ କରିଛନ୍ତି, ଆମେ କିଛି କରିବା ବାଲା ନୁହେଁ, ସବୁ କରିଛନ୍ତି ଜଗନ୍ନାଥ। ଆମେ ନିଜେ କ'ଣ କରିପାରିବୁ? ସବୁ ଜଗନ୍ନାଥ କରିବେ।
ଭୁବନେଶ୍ୱରରୁ ଶଙ୍କର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।